ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ ଏବଂ ଆପଣମାନଙ୍କୁ କମେଣ୍ଟ ମଧ୍ୟ ଦିଅନ୍ତୁ, ଯୋଉଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ଆପଣମାନଙ୍କର ବହୁତ ସପୋର୍ଟ ମୋତେ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବାରମ୍ବାର ମୋତେ କମେଣ୍ଟ କରୁଛନ୍ତି କି ସାର୍, ମୋର କାମର ସକ୍ସେସ୍ ମୁଁ ପାଉନାହିଁ, ଜବ୍ ପାଉନାହିଁ, ମୁଁ ମୋର ସମୟ ଭଲ ଯାଉନାହିଁ, ସ୍ୱାମୀ ସ୍ତ୍ରୀର ଆମ ଦୁଇ ଜଣଙ୍କ ସମ୍ପର୍କ ଭଲ ରହୁନାହିଁ। ସେସବୁ ଜିନିଷ ପାଇଁ ଆଜି ମୁଁ ଭିଡ଼ିଓ ବାଧ୍ୟ ହେଇ ଅପଲୋଡ କରୁଛି। ଶନି ଗ୍ରହ ଖରାପ ଯଦି ଆପଣଙ୍କର ଥାଏ, ତାର ପ୍ରତିକାର କଣ କଲେ ଶନି ଗ୍ରହକୁ ଆପଣ ଭଲ ଖରାପକୁ ଭଲ କରିବେ ଏବଂ ତା ସହିତ ତାଙ୍କର ପ୍ରତିକାର କଣ କରିବେ, ଯୋଉଦ୍ୱାରା କି ଆପଣଙ୍କର ଶନି ଗ୍ରହ ଷ୍ଟ୍ରଙ୍ଗ ହବ। ଯେମିତି ଆପଣମାନେ ଜାଣିଛନ୍ତି, ଶନି ଗ୍ରହ ଯଦି ଏମିତି ଗୋଟେ ଗ୍ରହ, ସିଏ ହେଲେ ନ୍ୟାୟାଧୀଶ। ଯଦି ଆପଣ କର୍ମ ଠିକ ରଖୁଥିବେ, ନିଶ୍ଚିତ ଆପଣଙ୍କର କୌଣସି ଖରାପ ହବ ନାହିଁ, ବରଂ ଉନ୍ନତି ପରେ ଉନ୍ନତି କରି ଚାଲିଥିବେ ଯଦି ଆପଣ କର୍ମ ଠିକ ରଖୁଥିବେ। କିନ୍ତୁ ଯଦି ଆପଣ କର୍ମ ଠିକ ରଖୁନଥିବେ, କେବେ ବି ଶନି ଗ୍ରହ ଆପଣଙ୍କୁ ଭଲ ଦେବେ ନାହିଁ। ସବୁବେଳେ ତାଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡିବ। ସେଥିପାଇଁ ମୁଁ କେତେ ଗୁଡା ଉପାୟ ଆପଣମାନଙ୍କୁ କହୁଛି, କରନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ସକ୍ସେସ ପାଇବା ସହିତ ଜବ୍ ଆପଣଙ୍କୁ ଯୋଉ ମିଳୁନି, ଜବ୍ ନିଶ୍ଚିତ ମିଳିବ। ତା ସହିତ ସ୍ୱାମୀ ସ୍ତ୍ରୀ ଯୋଉ ସମ୍ପର୍କ ରହୁନି, ଭଲ ରହୁନାହିଁ, ସେସବୁ ପଡିବ ଏବଂ ମାନସିକ ଶାନ୍ତି ଫେରିବ, ଧନ ଆପଣଙ୍କ ପାଖକୁ ଆସିବ ଏବଂ ନୂଆ ନୂଆ ବାଟ ଆପଣମାନଙ୍କୁ ଖୋଲିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଶନିଦେବଙ୍କୁ ଖୁସି କରିବାର ସବୁଠୁ ସରଳ ଉପାୟ ହେଲା ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା। ଯେମିତି ଜାଣିଛନ୍ତି, ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି ଶନିଦେବ। ଯଦି ଶନି ଗ୍ରହଙ୍କର ବାପାଙ୍କୁ ଯଦି ଆପଣ ପ୍ରସନ୍ନ କରିପାରିବେ, ନିଶ୍ଚିତ ତାଙ୍କର ପୁତ୍ର ଶାନ୍ତ ହୋଇଥାନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେବେ ଏବଂ ଜଳ ଅର୍ଘ ଦେଲା ବେଳେ ମନେ ରଖିବେ, ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ କିମ୍ବା ଲାଲ ମନ୍ଦାର ଫୁଲ ପକେଇ ଯଦି ଆପଣ ଦେବେ, ଶନି ଗ୍ରହ ଆପଣଙ୍କର ଶାନ୍ତ ହେବା ସହିତ ସୂର୍ଯ୍ୟ ଗ୍ରହ ମଧ୍ୟ ଖୁସି ହେବେ, ଯୋଉଦ୍ୱାରା କି ଆପଣଙ୍କୁ ଧନ, ସମ୍ମାନ, ସୁଖ, ପୁତ୍ର ସୁଖ ଏବଂ କ୍ୟାରିୟର ଉପରେ ଉନ୍ନତି ହବ। ଏ ହେଲା ଗୋଟିଏ ଟିପ୍ସ। ସେକେଣ୍ଡ ଜିନିଷ ହେଉଛି, ଘରେ ଆପଣ ଯେକୌଣସି ବଡ ଲୋକ ଥିବେ, ଆପଣ ବାପା ମାଠୁ ଆରମ୍ଭ କରି ଭାଇ ଭଉଣୀ, ଯେତେ ଆପଣଙ୍କ ବୟସରେ ବଡ, ସେମାନଙ୍କୁ ଆପଣ ସମ୍ମାନ ଦେବେ। ଯଦି ସମ୍ମାନ ଦଉନଥିବେ, ତାହେଲେ ଆପଣଙ୍କର ଗ୍ରହ କେବେ ବି ଶନି ଗ୍ରହ ଆପଣଙ୍କୁ ଭଲ ଦେବେନି। ସବୁବେଳେ ଖରାପ ହଉଥିବ, ସବୁବେଳେ ଘର ଅଶାନ୍ତି ଲାଗି ରହିବ, ସବୁବେଳେ କଳି ଝଗଡା ଲାଗି ରହିବ, ସବୁବେଳେ ଆପଣଙ୍କୁ ନିହାତି ନା ନିହାତି କୌଣସି କାମରେ ବିଘ୍ନ ଆସିବ। ତ ଇଏ ହେଲା ସେକେଣ୍ଡ ଜିନିଷ। ଥାର୍ଡ ଜିନିଷ ହଉଛି କଣ, ଆପଣ ମନେ ରଖନ୍ତୁ, ଗରିବ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ ଆପଣ ସବୁବେଳେ ସହାୟ ହେବେ, କେବେ ବି ତାଙ୍କୁ ହଇରାଣ କରିବେ ନାହିଁ। ଯଦି ଯେମିତି ଜାଣିଛନ୍ତି, ଦୁଃଖୀ ଗରିବକୁ ଯଦି ସାହାଯ୍ୟ ସହଯୋଗ କରୁଥିବେ, ନିଶ୍ଚିତ ଆପଣଙ୍କ ତାଙ୍କର ସେବା କରୁଥିବେ, ନିଶ୍ଚିତ ଶନିଗ୍ରହ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। କେବେ ବି କୌଣସି ଗରିବ ଲୋକଙ୍କୁ ହଇରାଣ କରିବେନି କିମ୍ବା ତା ହକର ଅର୍ଥ କେବେ ଛଡେଇ ଆଣିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି କରିବେ, ଜୀବନ ସାରା ଆପଣ ସେଇ ଭିକାରୀରୁ ଭିକାରୀ ରହିବେ। କେବେ ବି ଆପଣଙ୍କ ପାଖରେ ଧନ ରହିବନି। ଯୋଉ ବାଟେ ହେଲେ ଧନ ଆପଣଙ୍କ ପାଖର ପଳେଇଯିବ ଏବଂ ନଷ୍ଟ ହେଇଯିବ। ତା ସହିତ ପଶୁ ପକ୍ଷୀ ମାନଙ୍କ ପ୍ରତି ଦୟା ରଖିବା ଦରକାର। ଆପଣମାନେ ଦେଖିଥିବେ, ଆଜିକା ଡେଟରେ ବହୁତ ପିଲା ଅଛନ୍ତି, ଚେଙ୍ଗଡ଼ାମି ପିଲା, ସେମାନେ କୁକୁର ପଛରେ ଲାଗନ୍ତି, କୁକୁରକୁ ହଇରାଣ କରନ୍ତି, ଯେମିତି ଷଣ୍ଢ ମାନଙ୍କୁ ହଇରାଣ କରନ୍ତି, ଗାଈ ବଳଦ ଯୋଉ ରାସ୍ତାରେ ବୁଲନ୍ତି ସେମାନଙ୍କୁ ହଇରାଣ କରନ୍ତି। କୌଣସି ପଶୁ ଜାତୀୟ ଯଦି କୁ ଆପଣ ହଇରାଣ କରୁଥିବେ କିମ୍ବା ତାଙ୍କ ସାଙ୍ଗରେ ଫିଜଲାମି କରୁଥିବେ, ତାଙ୍କ ସହ ହଇରାଣ କରୁଥିବେ, ନିଶ୍ଚିତ ଶନିଦେବ କୃପା ଆପଣଙ୍କର ପଡିବ ନାହିଁ। ସବୁବେଳେ ଆପଣଙ୍କର କୋପ ଦୃଷ୍ଟି ଶନିଙ୍କର ପଡି ରହିବ। ତ ଚେଷ୍ଟା କରିବେ କେବେ ବି କୌଣସି ପଶୁ ଜାତୀୟକୁ ହଇରାଣ କରିବେ ନାହିଁ କି ତାଙ୍କୁ କୌଣସି କଷ୍ଟ ଦେବେ ନାହିଁ। ତା ସହିତ ମନେ ରଖନ୍ତୁ, ଶନି ଗ୍ରହ ଯଦି ଚାହୁଁଛନ୍ତି ଆପଣଙ୍କୁ ଖୁସି କରିବା ପାଇଁ କିମ୍ବା ତାଙ୍କୁ କେମିତି ଖୁସି କରିବେ, ସେଇଟା ମୁଁ କହୁଛି, ମନେ ରଖନ୍ତୁ। ପ୍ରଥମ ହେଲା, ଆପଣ ବାପା ମାଙ୍କ ପାଦ ଛୁଇଁବା ସହିତ ବଡମାନଙ୍କୁ ସମ୍ମାନ ଦେବେ, ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରିବେ। ଥାର୍ଡ ଜିନିଷ ହଉଛି, ଶନିଙ୍କ ଯେମିତି ଜାଣିଛନ୍ତି, ଲୁହା ଜାତୀୟ ଜିନିଷ, କଳା ଜିନିଷ, ତେଲ, ଏଇ ଜିନିଷକୁ ଯେତେ ମାତ୍ରାରେ ଆପଣ ଦାନ କରିପାରିବେ, ଯେତେ ମାତ୍ରାରେ ଆପଣ ଚାହିଁବେ, ଆପଣ ସକ୍ଷମ ଅନୁସାରେ ଆପଣଙ୍କ ପାଖରେ ଟଙ୍କା ହିସାବରେ ଆପଣ ଦାନ କରିବେ। ତା ସହିତ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯିବା ସହିତ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯିବା ଦରକାର, ଯୋଉଦ୍ୱାରା କି ଆପଣ ଶନି ଗ୍ରହର କୋପ ଦୃଷ୍ଟିରୁ ବଞ୍ଚିତ ହେବେ ଏବଂ ସୋମବାର ଦିନ ଆପଣ ଶିବ ମନ୍ଦିର ଯିବେ। ଯଦି ଯିବେ, ତାହେଲେ ଆପଣଙ୍କର ଶନିଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ଶନି ମନ୍ଦିରରେ ଯେତେବେଳେ ଯାଉଛନ୍ତି, ଗୋଟେ ସୋରିଷ ତେଲର ଦୀପ ଆପଣ ଦେବେ ଏବଂ ଦୀପର ମୁହଁ ସବୁବେଳେ ପୂର୍ବ ଦିଗକୁ ରହିବା ଦରକାର। ବହୁତ ଜଣଙ୍କର ଭୁଲ ହୁଏ, ମୁଁ ଦେଖିଛି ବି ମନ୍ଦିରରେ ମ୍ୟାକ୍ସିମମ୍ ଲୋକ କଣ କରନ୍ତି, ପଶ୍ଚିମ ଦିଗକୁ ଆପଣ ଦୀପ ଦଉଛନ୍ତି। ପଶ୍ଚିମ ମୁଖକୁ ଦୀପ ଦେବେ ମାନେ ସେଟା ଆପଣଙ୍କର ଖରାପ, ଅଶୁଭତ୍ୱ। ସବୁବେଳେ ମନେ ରଖନ୍ତୁ, ଦୀପ ଯେତେବେଳେ ଜାଳିବେ ପୂର୍ବ ଦିଗକୁ ମୁଖ କରିକି ଦୀପ ଜାଳିବେ। ହୁଏତ ଭଗବାନଙ୍କ ସାମ୍ନାରେ ଆପଣ ବୁଲେଇ ସାରି ଆପଣ ଦୀପ ମୁହଁ ସବୁବେଳେ ପୂର୍ବକୁ ଦେବେ, ଯୋଉ ଦ୍ୱାରା କି ଆପଣଙ୍କର ଶୁଭ ହବ ଏବଂ ସବୁବେଳେ ଶନି ଗ୍ରହଙ୍କ କୃପା ରହିବ। ତା ସହିତ ଶନି ଗ୍ରହକୁ ଯଦି ଆପଣ ଖୁସି କରିବେ, ରାହୁ କେତୁ ଆପଣଙ୍କର ଶାନ୍ତ ରହିବେ, ଯୋଉଦ୍ୱାରା କି ଆପଣଙ୍କ ଘରେ କଳି ଝଗଡା, ଆକସ୍ମିକ ଦୁର୍ଘଟଣା ଏସବୁ ଜିନିଷରୁ ଆପଣ ବଞ୍ଚିତ ରହିବେ। ଯଦି ଶନି ଗ୍ରହ ମନ୍ଦିର ଯାଉଥିବେ ପ୍ରତ୍ୟେକ ଶନିବାର, ତାହେଲେ ଦେଖିବେ ଆକସ୍ମିକ ଦୁର୍ଘଟଣା କିମ୍ବା ଘରେ କଳି ଝଗଡା ଏସବୁ ଜିନିଷରୁ ଦୂର ହେବେ। ଯଦି ନ କରିବେ, ଏଇସବୁ ଜିନିଷ ପ୍ରଭାବ ଆପଣଙ୍କ ଉପରେ ପଡି ରହିବ। ତା ସହିତ ଯଦି ଆପଣଙ୍କର ଶନି ଗ୍ରହ ଆହୁରି ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଆଉ ଗୋଟେ ଟିପ୍ସ। ଶନିବାର ଦିନ ଆପଣ 7ଟା ଶନିବାର ଆପଣଙ୍କ କୌଣସି ମାଟି ପାତ୍ରରେ ସୋରିଷ ତେଲ ପୁରା ଫୁଲ କରିବେ। ଯେମିତି ଦେଖିବେ ସେ ମାଟି ପାତ୍ରରେ ଆପଣଙ୍କ ମୁହଁ ଯେମିତି ପୁରା ଦେଖାଯିବ, ସେଇଭଳିଆ ପାତ୍ରଟିଏ ନେବେ ଏବଂ ସୋରିଷ ତେଲଟିକୁ ପୁରା ଭର୍ତ୍ତି କରି ଆପଣ ସେ ମୁହଁ ଦେଖି ଆପଣଙ୍କର ଶନି ମନ୍ଦିର ଦାନ କରିବେ। ଏବଂ ଶନି ମନ୍ଦିର ଦାନ କଲାବେଳେ ମନେ ରଖନ୍ତୁ, ସେ ତେଲଟିକୁ ଯୋଉ ବ୍ରାହ୍ମଣ ଥିବେ ତାଙ୍କୁ କହିବେ ସେଇଟା ଶନିଙ୍କ ଦେହରେ ଢାଳି ଦେବା ପାଇଁ, ଯୋଉ ଦ୍ୱାରା କି ଆପଣଙ୍କର ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡିବ ନାହିଁ ଏବଂ ଶନି ଗ୍ରହ ଶାନ୍ତ ରହିବେ ଏବଂ ତା ସହିତ ଆପଣ ଲାଇଫରେ ବହୁତ ସକ୍ସେସ ପାଇବେ। ଖାଲି ଶନି ମନ୍ଦିର ଗଲେ ହବ ନାହିଁ ଆଜ୍ଞା, ଆପଣଙ୍କୁ କର୍ମ କରିବା ପାଇଁ ପଡିବ। ଯେମିତି ଜାଣିଛନ୍ତି, ଶନି ମନ୍ଦିର ଭଗବାନ ହଉଛନ୍ତି କର୍ମର ଅଧିପତି। ଯଦି ଆପଣ କର୍ମ ଠିକ ରଖୁଥିବେ, ନିଶ୍ଚିତ ଆପଣଙ୍କୁ କେବେ ବି ବିପଦରେ ପଡିବେନି। ନିଶ୍ଚିତ ବାଟ ଆପଣଙ୍କୁ ଶନିଦେବ ଦେଖେଇବେ। ଏବଂ ତା ସହିତ ଆପଣଙ୍କୁ ଯଦି କୌଣସି ଖରାପ କାମ କରୁଥିବେ, ପର ନାରୀ ସହିତ ସମ୍ପର୍କ ରଖୁଥିବେ, ସ୍ତ୍ରୀ ଥାଇ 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 ଯଦି ପର ନାରୀ ସହିତ ସମ୍ପର୍କ ରଖିବେ, ବାପା ମାଙ୍କୁ ଖାଇବା ପାଇଁ ଦେବେନି, ହଇରାଣ କରିବେ, ଗରିବ ଲୋକମାନଙ୍କୁ ସବୁବେଳେ କଷ୍ଟ ଦଉଥିବେ, ଲୋକମାନଙ୍କର ଅପନିନ୍ଦା କରୁଥିବେ, ଏସବୁ ଜିନିଷ ଯଦି ଲାଇଫରେ କରୁଥିବେ, ତାହେଲେ ଆପଣଙ୍କୁ ଖରାପ ଦିନ କେବେ ବି ଆପଣଙ୍କର କଟିବ ନାହିଁ। ସବୁବେଳେ ଆପଣ ସେ ଖରାପରେ ହିଁ ରହିବେ, କେବେ ଭଲ ଆପଣଙ୍କର ହବ ନାହିଁ। ଯଦି ଏସବୁ ଭୁଲ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ଏସବୁ ଜିନିଷକୁ ପରିବର୍ତ୍ତନ କରନ୍ତୁ। ତା ସହିତ ଆପଣଙ୍କୁ ପ୍ରାୟଶ୍ଚିତ କରନ୍ତୁ। ଶନି ଭଗବାନ ଯଦି ଆପଣ ଶରଣ ଯିବେ, ତାଙ୍କୁ ଯଦି ଭୁଲ ମାଗିବେ, ଯଦି ଲାଇଫରେ କୌଣସି ଭୁଲ କରିଛନ୍ତି, ଭୁଲ ମାଗିବେ, ନିଶ୍ଚିତ ଆପଣଙ୍କୁ ସେ ବାଟ ଦେଖେଇବେ। ଏବଂ ଶନି ଗ୍ରହଙ୍କୁ ଶାନ୍ତ କରିବା ପାଇଁ ବହୁତ ସରଳ ଆଉ ବହୁତ ସହଜ। ତା ସହିତ ବହୁତ ଲୋକଙ୍କର ଭ୍ରାନ୍ତ ଥାଏ କି ଶନି ଗ୍ରହ ଖରାପ ଗ୍ରହ। ଶନି ଗ୍ରହ କେବେ ବି ଖରାପ ଗ୍ରହ ନୁହଁ। ଶନି ଗ୍ରହ ସବୁଠୁ ଭଲ ଗ୍ରହ। ଏ ଗ୍ରହ ଯଦି ଆପଣଙ୍କ ଉପରେ ଖୁସି ହେଇଗଲେ, ଆପଣ କୌଣସି ଗ୍ରହ ଯେତିକି ଖୁସି ହେଲା ପରେ ଯେତିକି ନଦେବେ, ଶନି ଗ୍ରହ ଯଦି ଆପଣଙ୍କର ଖୁସି ହେଲେ ଜାଣନ୍ତୁ ଆପଣ ମାଲାମାଲ, ମାନେ ଭିକାରୀରୁ କରୋଡ଼ପତି ହବା ପାଇଁ କେହି ଆପଣଙ୍କୁ ରଖିପାରିବେ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଶନି ଭଗବାନଙ୍କୁ ସବୁବେଳେ ନିଜ ହୃଦୟରେ ରଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଧନୁ ରାଶିର ବ୍ୟକ୍ତିମାନେ, ଏମାନଙ୍କର ଯେହେତୁ ଶନି ବର୍ତ୍ତମାନ ଚାଲିଛି, ଶନି ପ୍ରଭାବଟି ଖରାପ ଅଛି। ତୁଳା ରାଶିର ବ୍ୟକ୍ତି ମଧ୍ୟ ଟିକେ ବି ଅଛି ଏବଂ ମୀନ, ଏଇ ତିନି ଚାରିଟା ରାଶି ଆପଣ ମନେ ରଖନ୍ତୁ। ଟିକେ ଶନିଙ୍କ କୃପା ପାଇବା ପାଇଁ ସବୁବେଳେ ତାଙ୍କ ମନ୍ଦିର ଯାଆନ୍ତୁ, ଦାନ ପୁଣ୍ୟ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ମନ୍ଦିର ଧର୍ମ କର୍ମ କାର୍ଯ୍ୟରେ ମନ ଲଗାନ୍ତୁ। ଦେଖିବେ, ଧୀରେ ଧୀରେ ଦେଖିବେ ଶନିଙ୍କ କୃପା ଆପଣଙ୍କ ରହିବ ଏବଂ ଆପଣ ଉନ୍ନତି ପରେ ଉନ୍ନତି କରି କରି ଚାଲିବେ। ଏବଂ ମନରେ ରାଗ ହିଂସା ତାଡ଼ ଛାଡିକି ଆପଣ ସବୁବେଳେ ଭକ୍ତି କରନ୍ତୁ, ଶନି ଭଗବାନଙ୍କୁ ହୃଦୟରେ ରଖନ୍ତୁ। ନିଶ୍ଚିତ ଲାଇଫରେ ଆପଣ ସକ୍ସେସ ହେବେ। ବହୁତ ବାଟ ଆପଣଙ୍କୁ ଦେଖାହବ, ଶନି ଭଗବାନ ଆପଣଙ୍କୁ ଦେଖେଇବେ, ଆପଣଙ୍କ ଉନ୍ନତି ଆଗକୁ ଆଗକୁ କରିବେ। ଧନ୍ୟବାଦ।